ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, Oil and Natural Gas Corporation Limited ତରଫରୁ ନିଯୁକ୍ତି ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀର କି ପୋଷ୍ଟ ରହିଛି। ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପ୍ଲାଏ କରିପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, Oil and Natural Gas Corporation ଲିମିଟେଡ଼୍ର official ୱେବସାଇଟ୍ରେ ବର୍ତ୍ତମାନ ମୁଁ ପହଞ୍ଚିଛି, ଯେଉଁଥିରେ କି ଆପଣଙ୍କର ଏଠାରେ କି ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଲେଖା ଅଛି। ତ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ କି ଆସିବ ଆଡ଼ଭର୍ଟାଇଜମେଣ୍ଟ ଇନ୍ ଇଂଲିଶ। ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନେ ଯେଉଁ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, Oil and Natural Gas Corporation Limited ତରଫରୁ ଯେଉଁ ଜାରି କରାଯାଇଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍ଟି, ଏଥିରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ କି ସ୍ୟାଲେରୀ 60,000ରୁ 1,80,000 ପର୍ଯ୍ୟନ୍ତ ରହିଛି। ଏଠାରେ କି ପୋଷ୍ଟ ରହିଛି AE cementing mechanical. Qualification ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍ ଆପଣଙ୍କର mechanical engineering with 60% mark ରହିଥିବ। ଗେଟ୍ ସବଜେକ୍ଟ ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ, ଯେଉଁଥିରେ ଭେକେନ୍ସି ରହିଛି ଅନରିଜର୍ଭ କ୍ୟାଟେଗୋରୀରେ କି ଛଅଟି ରହିଛି, ଓବିସିର ତିନୋଟି ରହିଛି, ଏସ୍ସିରେ ଗୋଟିଏ, ଏସ୍ଟିରେ କି ଗୋଟିଏ, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ର ଦୁଇଟା। ଟୋଟାଲ୍ ନମ୍ବର ଭେକେନ୍ସି ହେଉଛି 13ଟି, ଯେଉଁଥିରେ ଆପଣଙ୍କର ଡିଜାବିଲିଟିରେ କି ଗୋଟିଏ ରହିଛି। ଦେନ୍ ଆପଣଙ୍କର ଏପଟେ ଆସିଲା ଆପଣଙ୍କର AE ସିମେଣ୍ଟିଂ ପେଟ୍ରୋଲିୟମ୍, ଯେଉଁଥିରେ କି graduate in petroleum engineering with 60% mark, GATE subject ଆପଣଙ୍କର ପେଟ୍ରୋଲିୟମ୍ ଇଞ୍ଜିନିୟରିଂ, ଦୁଇଟା ଅନରିଜର୍ଭ କ୍ୟାଟେଗୋରୀରେ କି ରହିଛି। ଓବିସିରେ ଗୋଟିଏ ପୋଷ୍ଟ ରହିଛି, ଏସ୍ସିରେ କି ନାହିଁ, ଏସ୍ଟିରେ ଗୋଟିଏ, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ ନାହିଁ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଚାରୋଟି ରହିଛି। ଦେନ୍ ଆପଣଙ୍କର ଏପଟେ ଆପଣଙ୍କର ଡିଜାବିଲିଟିର କି ନାହିଁ। ଦେନ୍ AE civil, ଯେଉଁଥିରେ କି qualification graduate in civil engineering with minimum 60% mark, ଯେଉଁଥିରେ କି ଗେଟ୍ ସବଜେକ୍ଟ ଆପଣଙ୍କର ରହିଛି ସିଭିଲ୍ ଇଞ୍ଜିନିୟରିଂ। ଅନରିଜର୍ଭ କ୍ୟାଟେଗୋରୀରେ କି 13ଟି ରହିଛି, ଓବିସିର ସାତଟି, ଏସ୍ସିରେ ପାଞ୍ଚଟି ରହିଛି, ଏସ୍ଟିରେ ଦୁଇଟି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ ଦୁଇଟି ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ 28ଟି, 29ଟି ରହିଛି, ଯେଉଁଥିରେ ଆପଣଙ୍କର ଡିଜାବିଲିଟି ମାନଙ୍କର ଟୋଟାଲ୍ ସାତଟି ରହିଛି। AE drilling mechanical, graduate in mechanical engineering with 60% mark। ଏହା ସହିତ ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ ଆପଣଙ୍କର ଗେଟ୍ ସବଜେକ୍ଟ ରହିଥିବା ଦରକାର। ତାପରେ ଆପଣଙ୍କର ଭେକେନ୍ସି ରହିଛି 49ଟି ଅନରିଜର୍ଭ କ୍ୟାଟେଗୋରୀରେ କି ଓବିସିରେ 35ଟା ରହିଛି, ଏସ୍ସିରେ 19ଟା, ଏସ୍ଟିରେ କି ସାତଟି ରହିଛି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ର 11ଟି ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, 121ଟା। ଏପଟେ ଆପଣଙ୍କର ଡିଜାବିଲିଟିର ସେଇଭଳି ପାଞ୍ଚଟି ରହିଛି। ଦେନ୍ ଏପଟେ ରହିଲା AE drilling petroleum, ସେଭଳି ଆପଣଙ୍କର graduate degree in petroleum engineering with 60% mark, petroleum engineering ଆପଣଙ୍କର ଗେଟ୍ ସବଜେକ୍ଟ ରହିଥିବା ଦରକାର। ଏହା ସହିତ ଅନରିଜର୍ଭ କ୍ୟାଟେଗୋରୀରେ କି ଆଠଟି, ଓବିସିରେ ଛଅଟି, ଏସ୍ସିରେ କି ଆପଣଙ୍କର ତିନୋଟି, ଏସ୍ଟିରେ କି ଗୋଟିଏ, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ର ଭେକେନ୍ସି ଦୁଇଟା। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ 20ଟି ରହିଛି। ଡିଜାବିଲିଟି ଏଠି ନାହିଁ। AE electrical, graduate in electrical engineering with minimum 60% mark, ଯେଉଁଥିରେ କି ମେକାନିକାଲ ଇଞ୍ଜିନିୟରିଂ ଆପଣଙ୍କର ଗେଟ୍ ସବଜେକ୍ଟ ରହିଥିବ। ଅନରିଜର୍ଭ କ୍ୟାଟେଗୋରୀରେ କି 44ଟା ଭେକେନ୍ସି ରହିଛି, ଓବିସିରେ 30ଟି ରହିଛି, ଏସ୍ସିରେ କି 16ଟି ରହିଛି, ଏସ୍ଟିରେ ତିନୋଟି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ ଆଠଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, 101ଟି। ଦେନ୍ ଆପଣଙ୍କର ଏଠାରେ କି ଡିଜାବିଲିଟିର 26ଟି ରହିଛି। ଏହା ସହିତ AE electronics ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ରହିଛି AE electronics, ଯେଉଁଥିରେ କି ଆପଣଙ୍କର graduate in electronic engineering minimum 60% mark, ତାପରେ graduate in telecom engineering with minimum 60% mark। ଠିକ୍ ଅଛି। ଆପଣଙ୍କର GATE subject electronics and communication engineering, ନଅଟି ଆପଣଙ୍କର ଭେକେନ୍ସି ରହିଛି ଅନରିଜର୍ଭ କ୍ୟାଟେଗୋରୀରେ କି। ଏଠାରେ କି ଆପଣଙ୍କର ଓବିସିରେ କି ସେଇଭଳି ଆପଣଙ୍କର ଚାରୋଟି ରହିଛି। ଦେନ୍ ଆପଣଙ୍କର ଏସ୍ସିରେ କି ପାଞ୍ଚଟି ରହିଛି, ଏସ୍ଟିରେ କି ଆପଣଙ୍କର ଦୁଇଟି ରହିଛି, ଦେନ୍ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ ଦୁଇଟି ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି 22ଟା ରହିଛି। ଦେନ୍ ଆପଣଙ୍କର ଏପଟେ ଡିଜାବିଲିଟିର କି ସେଭଳି ଆପଣଙ୍କର ଗୋଟିଏ ରହିଛି। ଦେନ୍ ଏଇ ଇନଷ୍ଟ୍ରୁମେଣ୍ଟେସନ୍, ଯେଉଁଥିରେ କି ଆପଣଙ୍କର qualification graduate degree in instrumentation engineering in minimum 60% mark, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ରହିଛି ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ।
21ଟି ଅନରିଜର୍ଭ କ୍ୟାଟେଗୋରୀ, 13ଟି ଆପଣଙ୍କର ଓବିସିରେ ରହିଛି, 8ଟି ଏସ୍ସିରେ କି ରହିଛି, 5ଟି ଏସ୍ଟିରେ କି ରହିଛି, 6ଟି ଆପଣଙ୍କର EWS candidate ମାନଙ୍କର ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା ତାହେଲେ 53ଟି ରହିଛି, ଯେଉଁଥିରେ କି ଆପଣଙ୍କର ଏଠାରେ ଡିଜାବିଲିଟି ମାନଙ୍କର 27ଟି ରହିଛି। ଦେନ୍ ଏଠାରେ କି ରହିଲା AE mechanical, ଯେଉଁଥିରେ କି ଆପଣଙ୍କର qualification graduate in mechanical engineering in 60% mark, GATE subject ଆପଣଙ୍କର ରହିଲା ମେକାନିକାଲ ଇଞ୍ଜିନିୟରିଂ। ଅନରିଜର୍ଭ କ୍ୟାଟେଗୋରୀରେ କି 43, ଓବିସିରେ କି 24ଟି ରହିଛି, ଏସ୍ସିରେ 12ଟି ରହିଛି, ଏସ୍ଟିରେ କି 13ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ 11ଟି। ଟୋଟାଲ୍ ନମ୍ବର ଭେକେନ୍ସି ରହିଛି 103ଟି। EWS candidate ସେଇଭଳି ଆପଣଙ୍କର ଡିଜାବିଲିଟିରେ ରହିଛି 15ଟି। ଦେନ୍ AE production mechanical, ଯେଉଁଥିରେ graduate in mechanical engineering 50%, 60% mark ଆପଣଙ୍କର ମିନିମମ୍ ରହିଥିବ। ଦେନ୍ ଆପଣଙ୍କର ଗେଟ୍ ସବଜେକ୍ଟ ରହିଛି ମେକାନିକାଲ ଇଞ୍ଜିନିୟରିଂ। ତ ଅନରିଜର୍ଭ କ୍ୟାଟେଗୋରୀରେ କି 20ଟି ରହିଛି, ଓବିସିରେ କି 8ଟି ରହିଛି, ଏସ୍ସିରେ କି ସେଇଭଳି 6ଟି ରହିଛି, ଏସ୍ଟିରେ 2ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ କି ପୋଷ୍ଟ ରହିଛି 3ଟି। ଦେନ୍ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା 39ଟି ରହିଛି। ଦେନ୍ ଆପଣଙ୍କର ଏଠାରେ ରହିଲା ଡିଜେବିଲିଟିରେ ସେଇଭଳି 2ଟି ରହିଛି। ଦେନ୍ ଏହି ପ୍ରଡକ୍ସନ୍ କେମିକାଲ, ଯେଉଁଥିରେ graduate in chemical engineering, minimum ଆପଣଙ୍କର 60% mark, subject chemical engineering, 26ଟି unreserved category କି ରହିଛି, ଓବିସିରେ 17ଟି ରହିଛି, ଏସ୍ସିରେ କି 8ଟି ରହିଛି, ଏସ୍ଟିରେ 3ଟି, EWS କ୍ୟାଣ୍ଡିଡେଟ୍ର ଭେକେନ୍ସି 6ଟି ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା ତାହେଲେ 60ଟି ରହିଛି। ଏପଟେ ଡିଜାବିଲିଟିର 4ଟି ରହିଛି। ଦେନ୍ ଏଇ ପ୍ରଡକ୍ସନ୍ ପେଟ୍ରୋଲିୟମ୍, ଯେଉଁଥିରେ ଆପଣଙ୍କର ଗ୍ରାଜୁଏଟ୍ ଇନ୍ ପେଟ୍ରୋଲିୟମ୍ ଇଞ୍ଜିନିୟରିଂ ଏବଂ applied petroleum engineering with 60% mark, ଯେଉଁଥିରେ ଗେଟ୍ ସବଜେକ୍ଟ ଆପଣଙ୍କର ପେଟ୍ରୋଲିୟମ୍ ଇଞ୍ଜିନିୟରିଂ ରହିଛି। ଅନରିଜର୍ଭ କ୍ୟାଟେଗୋରୀରେ କି ଆପଣଙ୍କର 14ଟି ରହିଛି, ଓବିସିରେ କି 8ଟି ରହିଛି, ଏସ୍ସିରେ କି 5ଟି ରହିଛି, ଏସ୍ଟିରେ 2ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ 3ଟି ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା ତାହେଲେ 32ଟି ରହିଛି। ଏଠି ଡିଜେବିଲିଟିର 2ଟା ରହିଛି। ଦେନ୍ ଆପଣଙ୍କର ଆସିଲା AE environment, ଯେଉଁଥିରେ କି engineering graduation in environment engineering, environmental science in minimum ଆପଣଙ୍କର 60% ମାର୍କ, ଯେଉଁଥିରେ ଆପଣଙ୍କର ସବଜେକ୍ଟ ରହିଛି ଏନଭାରମେଣ୍ଟାଲ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ। ସେଥିରେ 5ଟି ରହିଛି ଜେନେରାଲରେ କି, 4ଟି ଓବିସିରେ କି ରହିଛି, ଗୋଟିଏ ଏସ୍ସିରେ ରହିଛି, ଏସ୍ଟିରେ ନାହିଁ। EWS କ୍ୟାଣ୍ଡିଡେଟ୍ରେ ଗୋଟିଏ ରହିଛି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା ତାହେଲେ 11ଟି ରହିଛି। ଡିଜାବିଲିଟିରେ ଆପଣଙ୍କର ଏଠାରେ କି ଭେକେନ୍ସି ଏଠାରେ କି ନାହିଁ। ଦେନ୍ ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଏଜ୍ ଆପଣଙ୍କର ଦିଆହେଇଛି ଏଠି ଅନରିଜର୍ଭ EWS କ୍ୟାଣ୍ଡିଡେଟ୍ରେ କି ଏଜ୍ ଆପଣଙ୍କର ଦେଖିପାରୁଥିବେ ଏଜ୍ ଲିମିଟ୍ ରହିଛି 30 ବର୍ଷ ରହିଛି, ଯେଉଁଟାକି ଏଇ ଡ୍ରିଲିଂ, ସିମେଣ୍ଟିଂ ଏଇଭଳି ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଏଠାରେ 30 ବର୍ଷ ରହିଛି। ଏଠାରେ ଯେଉଁ ଡ୍ରିଲିଂ, ସିନେମେଟିକ୍ ଇୟର୍, ସିମେଣ୍ଟିକ୍ ଏଥିରେ କି ରହିଛି 28ଟି, ଓବିସିରେ କି 33 ବର୍ଷ ରହିଛି। ଦେନ୍ ଆପଣଙ୍କର ଏପଟେ ଆପଣଙ୍କର ଡ୍ରିଲିଂ, ସିମେଣ୍ଟିଂ ଏଇଥିରେ କି ଆପଣଙ୍କର ଯେଉଁ ଏଜ୍ ରହିଛି 31ଟି, SC ଏସ୍ଟିରେ କି 35, ଏପଟେ ଆପଣଙ୍କର 33, PWDରେ କି 40 ରହିଛି, 38 ବର୍ଷ ରହିଛି। SC ST ଏବଂ ଓବିସିର କି 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି, ଓବିସିରେ ଆପଣଙ୍କର 3 ଇୟର୍ ରହିଛି। ଏଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ସିଲେକ୍ସନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ weightage of mark in GATE 2022ରେ କି ଆପଣଙ୍କର 60 ମାର୍କ ରହିବ। ଦେନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି 25 ମାର୍କ କ୍ୱାଲିଫିକେସନ୍ ପାଇଁ। ତାପରେ ଆପଣଙ୍କର ଏଠି PhD କରିଥିଲେ 5 ମାର୍କ ଆପଣଙ୍କର ମିଳିବ। ଇଣ୍ଟରଭ୍ୟୁ ରହିକି ଆପଣଙ୍କର 15 ମାର୍କ। ଟୋଟାଲ୍ ନମ୍ବର ଯଦି ମାର୍କ ଦେଖିବା 100 ମାର୍କ। ଏହାପରେ ଆପଣଙ୍କର ମାର୍କ ଆପଣଙ୍କର ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି, ମେରିଟ୍ ଲିଷ୍ଟ ଆସିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଭଳି ଆପଣଙ୍କର ପ୍ରୋସିଡ଼ିଓର ରହିଛି। ଆପ୍ଲାଏ ଆପଣମାନେ ଅନଲାଇନ୍ରେ କି କରିବେ, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଏଠାରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ଚାର୍ଜେସ୍ ରହିଛି ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ର 300, SC, ST, PWD କ୍ୟାଣ୍ଡିଡେଟ୍ର କି ଚାର୍ଜେସ୍ ନାହିଁ। ଅନଲାଇନ୍ରେ କି ଆପ୍ଲାଏଟା ହେଇଛି 22/9/2022। ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 12/10/2022। ଆପ୍ଲାଏ କେମିତି କରିବେ ଆସନ୍ତୁ ଦେଖିବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି Oil and Natural Gas Corporation ଲିମିଟେଡ଼ର official ୱେବସାଇଟ୍କୁ ଆସିଯିବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କରିକି ଏଇଭଳି ପେଜ୍ରେ କି ପହଞ୍ଚିଯିବେ। ଏଠାରେ କି ଦେଖିପାରୁଥିବେ, ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଏକ୍ଜିଷ୍ଟିଂ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ନ୍ୟୁ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଗେଟ୍ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ, ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଏଠି ଦେବେ, କ୍ୟାପଚା କୋଡ଼୍ଟି ଆପଣମାନେ ଏଠି ଫିଲ୍ଅପ୍ କରିକି ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।